ନମସ୍କାର, ଆପଣମାନଙ୍କୁ ସେଫ୍ ମୋନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ତିଆରି କରିକି ଦେଖେଇବି ଛତୁ ପୋଡ଼ା। ଆପଣମାନେ ଛତୁର ବିଭିନ୍ନ ପ୍ରକାରର ରେସିପି କରିକି ଖାଇଛନ୍ତି, ତ ୟାକୁ ଥରେ କରିକି ଟେଷ୍ଟ କରନ୍ତୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ଅଧ କିଲୋ ଛତୁକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଏବଂ ୟାକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେଇଛି, କାରଣ ଛତୁରୁ ବହୁତ ପାଣି ବାହାରିଥାଏ, ତ ଭଲ ଭାବେ ଚିପୁଡ଼ି ଦେବେ ତାକୁ। ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଇଠି ମୁଁ 2ରୁ 3 ଟେବୁଲ ସ୍ପୁନ୍ ତେଲ ଦେଉଛି। ତେଲକୁ ଆମେ ଭଲ ଭାବେ ଗରମ ହେବା ପାଇଁ ଦେବା। ଏବେ ଆମେ ଏଥିରେ ପକାଇବା ଛତୁକୁ। ମୁଁ ଏଇଠି ଅଧ ଚାମଚ ଲୁଣ ଦେଉଛି। ଛତୁ ଭାଜି ହେଇଗଲା ପରେ ବହୁତ କମିକି ଅଳ୍ପ ହେଇଯିବ, ଦେଖିକିରି ଲୁଣ ଦେବେ ଏବଂ ଅଳ୍ପ ଟିକେ ହଳଦୀ ପକାଇକି ମୁଁ ୟାକୁ ଫ୍ରାଏ କରିବି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି, କାରଣ ଛତୁରୁ ବହୁତ ପାଣି ବାହାରିବ। ଏ ପାଣିକୁ ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ କେମିତି ଧୀରେ ଧୀରେ ପାଣି ବାହାରିଲାଣି ଛତୁରୁ। ଏମିତି ବହୁତ ପାଣି ବାହାରି ପଡ଼ିବ ଛତୁରୁ। ତାପରେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଛତୁରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାହେଲେ ଚାଲନ୍ତୁ ଆମେ ଆମର ମସଲା ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ସୋରିଷକୁ 15 ମିନିଟ୍ ହେବ ପାଣିରେ ବତୁରେଇକି ରଖିଥିଲି, ତାକୁ ଦେଉଛି ଏବଂ କିଛି କାଜୁ ଖଣ୍ଡ ପକାଉଛି। ଏବେ ମୁଁ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ ଛତୁରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଛତୁକୁ ଆଉ ଟିକେ ଫ୍ରାଏ କରିବା। ଏବେ ପ୍ରାୟ ଆମର ଛତୁ ଭଜା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ଛତୁକୁ ଆମେ ଭାଜିକି ପ୍ଲେଟ୍ରେ ଏବେ ରଖିଦେଲେ। ଏବେ ସେଇ ପ୍ୟାନ୍କୁ ପୁଣି ଆଉ ଥରେ ଗରମ କରିଦେବା। ସେଥିରେ ଯେଉଁ ତେଲ ବଳିଛି, ଅଳ୍ପ ଟିକେ ତେଲ ଅଛି ଏବଂ ମୁଁ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପକାଉଛି କିଛି କଟା ପିଆଜ। ମୁଁ ଏଇଠି 3ଟି ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି। ତା ସହିତ ମୁଁ ପକାଉଛି ଟିକେ ଲୁଣ ଏବଂ 2ଟା କଞ୍ଚା ଲଙ୍କା। ଲୁଣ ମୁଁ ଏଇଠି ପିଆଜ ଯେତିକି ସେଇ ଅନୁସାରେ ଲୁଣ ପକାଉଛି, କାରଣ ପିଆଜ ମଧ୍ୟ ଭାଜି ହେଇଗଲେ କମ୍ ହେଇଯିବ, ତେଣୁ ଆପଣ ଲୁଣ ଦେଖିକିରି ଦେବେ। ଏଥିରେ ଟିକେ ପିଆଜ ମୁଁ ଅଧିକ ଦେଉଛି, କାରଣ ଏଇଟା ପୋଡ଼ା ହେବ, ତାପରେ ପିଆଜ ଟିକେ ଅଧିକ ପଡ଼ିଲେ ତରକାରୀଟା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ପକେଇଛି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ତରକାରୀରେ ଆପଣ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ। ଯଦି ଆଳୁ ପକାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏ ପିଆଜ ସହିତ ଆଳୁକୁ ପକାଇକି ମଧ୍ୟ ଆଳୁକୁ ଫ୍ରାଏ କରିନେବେ ଭଲ ଭାବରେ। ଏବେ ଏଥିରେ ମୁଁ ପକାଉଛି ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଲଙ୍କା ପକାଇବେ। ଏବେ ୟାକୁ ମଧ୍ୟ ଆମେ ଆଉ 2 ମିନିଟ୍ ଭାଜି ନେବା। ଏଇଟା ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଯେଉଁ ଛତୁକୁ ପକାଇବା ଏବଂ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏମିତି ଛତୁକୁ ଭାଜିକି ମଧ୍ୟ ଖାଇପାରିବେ। ଏଇ ଭଜା ମଧ୍ୟ ବି ବହୁତ ଭଲ ଲାଗେ। ଛତୁର ତ ଏମିତି ଯେଉଁ ବି ଆଇଟମ୍ କଲେ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଆମେ ଏଥିରେ ପକାଇବା ଆମେ ଯେଉଁ ବାଟିକି ରଖିଛେ ସୋରିଷ ଏବଂ କାଜୁକୁ, ତାକୁ ଆମେ ଦେଇଦେବା। ମୁଁ ଟିକେ ସେଥିରେ ପାଣି ପିଛାଳି ଦେଇକି ତାକୁ ଟିକେ ଦେଇଦେଲି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ୟାକୁ ଏମିତି ଭଲ ଭାବରେ ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇବା ଏବଂ ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି ଏବଂ ୟାକୁ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଅଳ୍ପ କିଛି କିଛି ସମୟ ଆମେ ଛାଡ଼ିଦେବା, ପୁଣି ମଝିରେ ମଝିରେ ୟାକୁ ଚଲେଇବା। ଏମିତି କରିକି ଆମେ ୟାକୁ ପୁରା ମାନେ ଫ୍ରାଏ ଭଲ ଭାବେ ହେବା ପର୍ଯ୍ୟନ୍ତ ଆମେ ୟାକୁ କରୁଥିବା। ମୁଁ ଏଇଠି ନନଷ୍ଟିକ୍ରେ ଯେହେତୁ କରୁଛି, ତ ଗ୍ୟାସ୍କୁ ମୁଁ ବଢ଼େଇ ଦେଇଛି, ତଥାପି ବି କିଛି ତଳେ ଲାଗିବାର ନାହିଁ। ଯଦି ଆପଣ ଆଲୁମିନିୟମ କଡ଼େଇରେ କରୁଛନ୍ତି, ତାହେଲେ ଆପଣ ଧ୍ୟାନ ଦେବେ, କାଳେ ମାନେ ତଳେ ଲାଗିଯିବ, ଯେହେତୁ ସୋରିଷ ବଟା ପଡ଼ିଛି। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ୟାକୁ ଧୀରେ ଧୀରେ ଜାଳରେ କରିବେ, ଦେଖିବେ କେତେ ସୁଆଦିଆ ବନିବ ଏଇଟା। ଦେଖନ୍ତୁ କେତେ ବଢ଼ିଆ ୟମି ଲାଗୁଛି। ତ ଏମିତିରେ ଛତୁ ଯେମିତି ବି କରିକି ଖାଇଲେ ତାକୁ ବହୁତ ଭଲ ଲାଗେ। ତ ଏଇଟା ନନଷ୍ଟିକ୍ରେ ହେଉଛି ବୋଲି ମୁଁ ଗ୍ୟାସ୍କୁ ବଢ଼େଇକି ୟାକୁ ଫ୍ରାଏ କରିଦେଉଛି। ଆପଣ ଯଦି ଏମିତି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଇଠି ବି ଆପଣ ଗ୍ୟାସ୍କୁ ବନ୍ଦ କରିକି ଏମିତି ଫ୍ରାଏ କରିକି ରଖିନେବେ। ଯେହେତୁ ମୁଁ ୟାକୁ ଏହାର ପୋଡ଼ା କରିବି, ତ ସେଥିପାଇଁ ୟାକୁ ଆଉ ଟିକେ ମୁଁ ଭଲ ଭାବରେ ଟିକେ ପୋଡ଼ା ପୋଡ଼ା ହେଲା ପର୍ଯ୍ୟନ୍ତ, ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିବି। ତ ମଝିରେ ମଝିରେ ଏମିତି ଗ୍ୟାସ୍କୁ ମୁଁ ଟିକେ କମେଇକି ପୁଣି ଆଉ ଥରେ ଗୋଳଉଥିବି। ଦେଖନ୍ତୁ ଏବେ କେମିତି ଆମର ତାର ମାନେ ଫ୍ରାଏ ହେଇ ଆସିଲାଣି, ଶୁଖା ଶୁଖା ହେଇଗଲାଣି। ଏବେ ଏମିତି ରେଡ଼୍ କଲର୍ ହେଇଗଲେ ଆମେ ୟାକୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ମଧ୍ୟ ଏମିତି ଘରେ ତିଆରି କରିକି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ସେୟାର କରନ୍ତୁ। ଯଦି ନ ଭଲ ଲାଗେ, ତାହେଲେ ମଧ୍ୟ ମୋତେ ସେୟାର କରନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ନହେଲେ ଆପଣ ଯଦି ପଖାଳ ଭାତ ଖାଉଛନ୍ତି, ତା ସହିତ ମଧ୍ୟ ଖାଇପାରିବେ। ଯେଉଁଥିରେ ବି ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ୟାର। ଯେହେତୁ ଏଇଟା ଛତୁ ପୋଡ଼ା ମୁଁ କରୁଛି, ତେଣୁ ଏମିତି ଟିକେ ପୋଡ଼ା ପୋଡ଼ା ହେଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଭଲ ବାସ୍ନା ବି ହେଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।